ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଆମ ସାଙ୍ଗସାଥି ଭିତରେ ଯେତେବେଳେ ବି ମନମାଳିନ୍ୟ ହେଇଥାଏ କିମ୍ବା କଥା କଟାକଟି ହେଇଥାଏ, ସେତେବେଳେ କିଛି ଦିନ ଆମର ଚାଲିଯାଇଥାଏ, ଆମେ କଥାବାର୍ତ୍ତା ବି କରନ୍ତି ନାହିଁ। କିନ୍ତୁ ଗୋଟେ ଗଣେଶ ପୂଜା ଆସିଗଲେ କିମ୍ବା ସ୍କୁଲରେ ଗୋଟେ ଫଙ୍କସନ୍ ଆସିଗଲେ, ସେତେବେଳେ ଆମେ ଅନୁଭବ କରୁଥାଉ ଯେ ସେତେବେଳେ ସମସ୍ତେ ମିଳିମିଶିକି କାମ କରନ୍ତି, ଫୁଲ ଗୁନ୍ଥନ୍ତି, ଠାକୁରଙ୍କ ମାନେ ସ୍କୁଲ ଘର ଧୁଆ ପୋଛା କରନ୍ତି, ଠାକୁରଙ୍କ ମେଢ଼କୁ ସଜାନ୍ତି। ତ ୟା ଦ୍ୱାରା ଗୋଟେ ଭାଇଚାରା ଭାବଟା ସୃଷ୍ଟି ହୁଏ କି?
ବା କହିଲେ ଏଇ ଭାତୃତ୍ୱ ତ ବିଶ୍ୱ ଭାତୃତ୍ୱ ତିଆରି କରେ ନା।
ହଁ ହଁ
ଏ ପର୍ବପର୍ବାଣୀ କ'ଣ? ସେଥିପାଇଁ ସ୍କୁଲ ମାନଙ୍କରେ ଗୋଟେ ଗଣେଶ ପୂଜା, ସରସ୍ୱତୀ ପୂଜା, ବିଭିନ୍ନ ଯେଉଁ ଆମ ବାର୍ଷିକ ଉତ୍ସବ, କାହିଁକି ଏଗୁଡ଼ିକ ହୁଏ କି? ୟା ଦ୍ୱାରା ଆମ ସମସ୍ତଙ୍କ ଭିତରେ ଥିବା ଛୋଟ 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 ମତାନ୍ତର କଟିଯାଏ। ମତାନ୍ତର ତ ରହିଲେ, ଏବଂ ଦ୍ୱିତୀୟ କଥା ଯେ ଆମ ଭିତରେ ଗୋଟେ ନିବିଡ଼ ସମ୍ପର୍କ କାରଣ ବିଦ୍ୟାଳୟ ସର୍ବଦା ରହିବା ଜାଗା ନୁହେଁ, କିନ୍ତୁ ଯେତିକି ଦିନ ରହିବା ଶିକ୍ଷା ଗ୍ରହଣ କରି ନିଜ ନିଜ ସ୍ଥାନକୁ ଚାଲିଯିବା।
ନିବିଡ଼ ସମ୍ପର୍କ ଆସିଯାଇଥାଏ।
ଏଇ ଭିତରେ ଆମ ଭିତରେ ମତାନ୍ତର ଭାଙ୍ଗିବା ସହିତ ଆମ ଭିତରେ ଗୋଟେ ଭାତୃତ୍ୱ ଭାବ ସୃଷ୍ଟି କରେ। ଆମ ପରସ୍ପର ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ପାଇଁ ଏ ଗୋଟେ ମାଧ୍ୟମ ଥିଲା ନା?
ମାଧ୍ୟମ ଥିଲା। କିନ୍ତୁ ସାର୍, ଆମେ ଗୋଟେ କଥା କହୁଛି, ଯେତେବେଳେ ଆମେ ଦେଖୁଛନ୍ତି ଏଇ ଯେଉଁ ପର୍ବପର୍ବାଣୀ କଥା କୁହାଯାଉଛି, ମୁଁ ଯେମିତି ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଟିକେ ଲୋପ ପାଇ ଆସିଲାଣି। ଆମ ଯେଉଁ ଟ୍ରାଡ଼ିସନ୍ କଥା ଯଦି ଦେଖିବା, ସେଟା ଟିକେ ଟିକେ ଲୋପ ପାଇ ଆସିଲାଣି। କିନ୍ତୁ ଯଦି ଆପଣ ସୁଦୂର ଆମେରିକାରେ ଦେଖିବେ, ଯେଉଁଠି ଆମ ଓଡ଼ିଆମାନେ ଅଛନ୍ତି, ସେମାନେ ଗଣେଶ ପୂଜା ବହୁତ ଭଲ ଭାବରେ ପାଳନ କରୁଛନ୍ତି, ସେମାନେ ରଥଯାତ୍ରା ବହୁତ ଭଲ ଭାବରେ ପାଳନ କରୁଛନ୍ତି, ସବୁ ଓଷା ପର୍ବକୁ ସେମାନେ ଏତେ ସୁନ୍ଦର ଭାବରେ ପାଳନ କରୁଛନ୍ତି, ଯେଉଁ ଜାଗାରେ ଆମେ ଥାଇକି, ଆମ ପାଖରେ ଥାଇକି ମଧ୍ୟ ଆମେ ଭୁଲି ଯାଉଛୁ। ଖୁଦୁରୁକୁଣୀ ଓଷା ଯଦି ଦେଖିବେ, ଆମ ବିଦେଶମାନଙ୍କରେ ଆମ ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ଆମେ ଏତେ ପାଖରେ ଥାଇକି ଆମେ କାହିଁକି ଭୁଲି ଯାଉଛୁ? ଏଇଟା କ'ଣ ଆମ ଭିତରେ ଅହଂଭାବ ରହିଛି ନା ଆଉ କିଛି ରହିଛି?
ଅହଂଭାବ ନୁହେଁ, ମୋର କଥା ହେଉଛି ମନୋରଞ୍ଜନ ଭାବ। ବର୍ତ୍ତମାନ ଆମେ ଉତ୍ସବର ମହତ୍ଵଟାକୁ ବୁଝିଲୁନି, ଉତ୍ସବଟାକୁ ମନୋରଞ୍ଜନ ବୋଲି ବୁଝିଲୁ, ଉତ୍ସବ ଭିତରେ ଥିବା ଶିକ୍ଷାଟାକୁ ନେଇପାରିଲୁ ନାହିଁ। ଆମେ ଖାଇବା ପିଇବା ମୌଜ ମଜଲିସ କରିବାରେ ଭୁଲିଗଲୁ, କିନ୍ତୁ ତା ଭିତରେ ଯେଉଁ ଶିକ୍ଷାଟା ଥିଲା ସେଇଟା ଗ୍ରହଣ କଲୁନି। ସେଇ ଶିକ୍ଷା ଗ୍ରହଣ କରିବା ସମୟଟା ଯେତେବେଳେ ଥିଲା, ସେତେବେଳେ ପର୍ବଟା ଥିଲା ମାଧ୍ୟମ ଗୋଟେ, ଶିକ୍ଷା ଥିଲା ଗୁରୁତ୍ୱ। ସେଥିପାଇଁ ଆନ୍ତରିକତାର ସହ କରାଯାଉଥିଲା। ମନେକର ସାବିତ୍ରୀ ବ୍ରତ ପାଳନ କଲାବେଳେ ସେତେବେଳେ ସ୍ତ୍ରୀଟି ବୁଝୁଥିଲା ଯେ ମୋର ପ୍ରଥମ କର୍ତ୍ତବ୍ୟ ସ୍ୱାମୀର ସୁରକ୍ଷା କରିବା। ସ୍ୱାମୀଟି ଭାବୁଥିଲା ମୋର ମଧ୍ୟ କର୍ତ୍ତବ୍ୟ ହେଉଛି ମୋ ସ୍ତ୍ରୀ ମୋତେ ଯେତେବେଳେ ସୁରକ୍ଷା ଦେବା ପାଇଁ ମୁଁ ମଧ୍ୟ ତାର ସୁରକ୍ଷା ରକ୍ଷା କରିବି। ଗୋଟେ ପରସ୍ପର ପରସ୍ପର ସୁରକ୍ଷା କଥା ଚିନ୍ତା କରୁଥିଲେ। ଭାଇ ଭଉଣୀ ଗୋଟେ ରାକ୍ଷୀ ପୂର୍ଣ୍ଣିମା, ସେ ପର୍ବ ଆମକୁ କ'ଣ ବାର ଦେଉଥିଲା? କର୍ଣ୍ଣବତୀ ହୁମାୟୁନଙ୍କ ପାଖକୁ ରାକ୍ଷୀ ପଠେଇଲେ ବୋଲି, ମାନେ କପଡ଼ା ଚିରିକି ପଠେଇଲେ ବୋଲି ତାଙ୍କୁ ରକ୍ଷା କଲେ। ଏଇଟା ସିନା ରାକ୍ଷୀ ପୂର୍ଣ୍ଣିମା ହେଲା, ସେଥିର ଅର୍ଥ କ'ଣ? ରକ୍ଷା ପାଇଁ ବନ୍ଧନ। କେବଳ ଭଉଣୀର ରକ୍ଷା ନୁହେଁ, ସମାଜରେ କୌଣସି ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଲେ, କଷ୍ଟ ହେଲେ ଆମେ ସମସ୍ତ ଭାଇମାନେ ଚେଷ୍ଟା କରିବା। କାରଣ ଆପଣ ମୋର ଯେମିତି ଭଉଣୀଟି ଅଛି, ମୁଁ ଯଦି କେଉଁ ଝିଅକୁ ଖରାପ ଦେଉଛି, ସେ ବି କାହା ଭଉଣୀ ନା?
ସିଏ ବି କାହା ଭଉଣୀ, ଆଜ୍ଞା।
ଏଇ ଜ୍ଞାନ ରହିବା ଦରକାର। ସେମିତି ଭଉଣୀଟିଏ ଭାବିବା ଦରକାର, ମୁଁ ଯଦି ଜଣକୁ ଗୋଟେ ଖରାପ ବୁଦ୍ଧିରେ ଜଣକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି, ମୋ ଭାଇଟାକୁ ତ ସେମିତି କିଏ କରୁଥିବ। ଏଇ ଯେଉଁ ଚିନ୍ତନ ବଢ଼େଇବା ପାଇଁ, ରକ୍ଷା ପାଇଁ ବନ୍ଧନ। କ'ଣ ରକ୍ଷା? ରାଷ୍ଟ୍ର ରକ୍ଷା, ସତ୍ୟ ରକ୍ଷା, ମାନେ ଧର୍ମ ରକ୍ଷା, ଏସବୁ ପାଇଁ ଆମେ ଗୋଟେ ବନ୍ଧନରେ ରହିବା। ସେଠି ଭଉଣୀଟିଏ ଭାଇ କହୁଥିଲା, କାରଣ ଭଉଣୀ ଯେହେତୁ ପର ଘରକୁ ଯିବ, ଆମ ଭାରତୀୟ ସଂସ୍କୃତିରେ ଝିଅମାନଙ୍କୁ ତ ଗୋଟେ ଅନ୍ୟ ଘରକୁ ଯିବାକୁ ଅଛି। ତେଣୁ ଗଲାବେଳେ ସେ କହୁଛି, ଭାଇ ଅନ୍ତତଃ ପକ୍ଷେ ମୋତେ ବିପଦ ପଡ଼ିଲେ ତୁ ମୋତେ ସୁରକ୍ଷା କରିବୁ। ସେଥିପାଇଁ ଆମର
ଏଇ ଯେଉଁ ପର୍ବପର୍ବାଣୀ ସମ୍ପର୍କରେ ଛୋଟ ପିଲାମାନଙ୍କ ଭିତରେ କେମିତି ସେଇ ସବୁ ଭାବନା ରଖିବା?
ଦେଖନ୍ତୁ, ସେଇଟା ହେଉଛି ବଡ଼ କଥା। ଆମେ ଛୋଟ ପିଲାମାନଙ୍କୁ କହୁଛୁ କାଲି ଏଇଟା ହବରେ, ଆମ ଘରେ ଜନ୍ମଦିନ ସଂସ୍କାରଟା ହବ, ଜନ୍ମଦିନ ପର୍ବଟା ହବ। ପିଲା ତା ପୂର୍ବରୁ କହୁଛି ମୋର କାଲି ବାର୍ଥଡେ।
ହଁ, ବାର୍ଥଡେ କେକ୍ କାଟିବ।
କେକ୍ କାଟିବ। ଆମେ କେକ୍ କାଟିବା ଆମ ସଂସ୍କୃତି ନୁହେଁ। ଆମ ସଂସ୍କୃତି ହେଉଛି ନା, ଆମ ସଂସ୍କୃତି ହେଉଛି ବାଣ୍ଟି ଖାଇବା, ମାନେ ବୁନ୍ଦିଆ ମିଠେଇ ବାଣ୍ଟିକି ଖାଇବା, ମହମବତୀ ଲିଭେଇବା ନୁହେଁ, ଦୀପ ଜଳେଇବା।
ପିଠା କ୍ଷୀରି। ଦୀପ ଜଳେଇବା।
ଯେତେ ବର୍ଷ ସେତିକି ଦୀପ ଜଳେଇବା। ଆମେ ପିଲାକୁ ସେୟା କରିବା, କାଲି ତୋର ଜନ୍ମଦିନ, କାଲି ତୁ ଦୀପ ଜାଳିବୁ, ତୋର 5 ବର୍ଷ ହେଲାଣି, ତୁ 5ଟା ଦୀପ ଜାଳିବୁ। ସେ 10ଟା ସାଙ୍ଗ ପାଖରେ କହିସାରିଥିବ, କାଲି ମୋର ଜନ୍ମଦିନ, ମୋ ବାପା କହିଛନ୍ତି, ମୋ ମା କହିଛି ମୁଁ 10ଟା ଦୀପ ଜାଳିବି, ବୁନ୍ଦିଆ ମିଠେଇ ଆସିବ ବାଣ୍ଟିବି, ମୋ ବାପା କହିଛନ୍ତି ମୋତେ କଲମ ନେଇକି ଦେବାକୁ ପଡ଼ିବ। କ'ଣ ଅଛି ଜନ୍ମଦିନଟା ତ କ'ଣ ଶିଖିଲା? ଦେଖନ୍ତୁ, ଆପଣ 10ଟା କଲମ କିଣିବେ, ଯେତିକି ପଇସା ଆପଣଙ୍କୁ ଭଗବାନ ଦେଇଛନ୍ତି ସେଇ ଅନୁସାରେ କିଣିକି ତାକୁ କ'ଣ କରିବେ, ଗୋଟେ ଗରିବ ବସ୍ତିକି ଯିବେ, ତା ହାତରେ ଆପଣ କହିବେ ଏଇ କଲମଟା ବାଣ୍ଟ। ସେ ପିଲାଟା ଜୀବନ ସାରା ଶିଖିଲା, ଦବା ଶିଖିଲା, ଜୀବନ ସାରା କେବେ ଅନ୍ୟକୁ ଠକେଇକି ସେ ଆଣିବ ନାହିଁ।
ଦବାଟା ଶିଖିଲା।
ଆମେ ତାକୁ ଦବା ଶିଖେଇଲୁନି, ନବା ଶିଖେଇଲୁ। ଆପଣ ଦେଖିବେ ସବୁଦିନ ପିଲା ବସିଥିବ ଜଗିକି, ମୋର ଆଜି ଜନ୍ମଦିନ, ଗୋଟେ ପ୍ରେଜେଣ୍ଟେସନ ମିଳିବ। ପ୍ରଥମେ ଆପଣ ବଦଳାନ୍ତୁ, ମୁଁ ନେବି ନାହିଁ କି ଦେବି ନାହିଁ, ମୁଁ ଆଗେ ନେବି ନାହିଁ, ତାପରେ ଦେବି ନାହିଁ। ମୋ ଶବ୍ଦଟା ବୁଝନ୍ତୁ, ଆପଣ ନେଉଛନ୍ତି ମାନେ ଦେଉଛନ୍ତି, ଦେବେ। ଏସବୁ ଜିନିଷ ପିଲାମାନଙ୍କ ଉପରେ ପର୍ବଟା କେମିତି ବିଶ୍ୱାସ? ଦେଖନ୍ତୁ, ଛୋଟିଆ କଥାରେ ବଡ଼ ଜିନିଷ ଶିଖେଇବ ଯେ ମୋ ମା ବାପା ମୋତେ ଶିଖେଇଛନ୍ତି, ମୁଁ ପାରିବି ତ ଅନ୍ୟମାନଙ୍କୁ ଦେବି, ମୁଁ ପାରିବି ଅନ୍ୟମାନଙ୍କ ଠାରୁ ନେବି ନାହିଁ।
ନେବି ଗୋଟିଏ ଜିନିଷ, ଆଶୀର୍ବାଦ, ଶୁଭେଚ୍ଛା। ଦେବି ଯଦି ସ୍ନେହ, ଶ୍ରଦ୍ଧା, ପ୍ରୀତି, ପ୍ରେମ।
ତ ସେଇ ମନୋଭାବଟା ଆଗେ ପ୍ରଥମେ ବାପା ମାଙ୍କ ମନ ଭିତରେ ରହିବା ଦରକାର, ତାପରେ ଯାଇକି ସେ ପିଲାକୁ ସେ ସଂସ୍କାର ଦେବେ। କିନ୍ତୁ ଆପଣ ଯୋଉ ଟିକେ ପୂର୍ବରୁ କହିଲେ, ଯୋଉ ଗିଫ୍ଟ ପିଲା ଆଶା କରୁଛନ୍ତି ଗିଫ୍ଟ, ସେଇଟା ଗୋଟେ ଆଜିକାଲି ସମାଜରେ ଗୋଟେ ସାଧାରଣ ସମସ୍ୟା ହେଇଯାଇଛି। ଏଇ ଜିନିଷ ବହୁତ ଭାବରେ
ସେଥିରେ ତୁଳନା କରାହଉଛି, ମୁଁ ଦେଇଥିଲି ଏମିତି, ତମେ ଦଉଛ ଏମିତି, ତମେ କୃପଣ, ମୁଁ ଧନୀ, କ'ଣ କ'ଣ ଭାବୁଛି ସେ କଥା। ଏଗୁଡ଼ିକ ଅତି ନିମ୍ନ ଧରଣର କଥା ଗୁଡ଼ିକ। ଆଉ ଗୋଟେ ବଡ଼ କଥା, ପତି ପତ୍ନୀଙ୍କର ଯୋଉ ବିବାହ ସ୍ମାରକୀ, ଯୋଉ ଇଂରାଜୀରେ ଯାହାକୁ ମ୍ୟାରେଜ ଆନିଭର୍ସରୀ କହୁଛୁ ଆମେ, ବିବାହ ସ୍ମାରକୀ କାହିଁକି କୁହାଯାଏ? ଆମେ ଗୋଟେ ସଂକଳ୍ପ କରିଥିଲୁ, ତାକୁ କେତେ ପାଳନ କରିଛୁ? ଆମେ ବିବାହ ସମୟରେ ସଂକଳ୍ପ କରିଥିଲୁ ବାପାକୁ ସେବା କରିବୁ, ମାଆକୁ ସେବା କରିବୁ, ପରିବାରର ଐତିହ୍ୟ ରଖିବୁ, ପରମ୍ପରା ରଖିବୁ, ସଂସ୍କାର ରଖିବୁ। ଯାହା ଆମ ପରିବାରରେ ଚାଲି ଆସିଛି, ଆମେ ପୁଅ ବୋହୂ ହିସାବରେ ତାକୁ ଆଗକୁ ନେବୁ ନା କମେଇବୁ? ଆଗକୁ ନେଲାବେଳେ କେତେ କରିଛୁ, କେତେ ଛାଡ଼ିଛୁ? ହଁ, ୟା ଭିତରେ ପୁଣି ଆମର ଗୋଟେ ତୃତୀୟ ସନ୍ତାନ, ଆମର ବି ସନ୍ତାନ ସନ୍ତତି ହେଲାଣି, ସେମାନଙ୍କୁ କେତେ ସଂସ୍କାରିତ, ମାର୍ଜିତ, ଶୃଙ୍ଖଳିତ କରିଛୁ, ଏଗୁଡ଼ିକ ସମୀକ୍ଷା କରିବା। ସେଇଟା ବୁଲାବୁଲି ଖାଇବା ପିଇବାର ବେଳ ନୁହେଁ। ଯେମିତି ଗୋଟେ ଦୋକାନୀ ବର୍ଷ ଯାକର ଖାତା ହିସାବ ଗୋଟେ ଦିନ କରେ, ଖାତା ପୂଜା କରେ ନା ନାହିଁ? ସେ ଦେଖେ ମୋର ଲାଭ ହେଉଛି ନା କ୍ଷତି ହେଉଛି। ବିବାହ ସ୍ମାରକୀଟା ସେଇଆ, ବର୍ଷ ଭିତରେ ବିବାହ କଲା ଭିତରେ ଆମେ ତାକୁ ଭୋଗରେ ନେଇଛୁ ନା ତ୍ୟାଗରେ ନେଇଛୁ, ଏଇ ଜିନିଷକୁ ସମୀକ୍ଷା କରିବାର ଆମକୁ। ୟା ଦ୍ୱାରା କ'ଣ ହୁଏ ନା ବିଶ୍ୱ ବନ୍ଧୁତ୍ୱ, ବିଶ୍ୱ ଭାତୃତ୍ୱ, ଭାଇ ଭାଇ କଥା। ମୁଁ ଯଦି ପଡ଼ିଶା ଘରକୁ ଭଲ ପାଇଛି, ଆମ ଘରେ ଦେଖିଛନ୍ତି ଆପଣ, କୌଣସି ପର୍ବପର୍ବାଣୀ ହେଲେ 5ଟା ତାଟିଆରେ ଥାଳିଆରେ ଆଗେ ପଡ଼ିଶା ଘରକୁ ଭୋଗ ଯିବ।
ପଡ଼ିଶା ଘରକୁ ଯିବ। ଆମର ଯଦି ଗୋଟେ ପିଠାପଣା ହବ, ସେତେବେଳେ ଆମେ ସଜେଇକି ପଡ଼ିଶା ଘରକୁ ଦେବା, ଆଉ ପଡ଼ିଶା ଘର ଲୋକ ବି ଆମକୁ ଦେବେ।
ବୁଝିଗଲେ ସବୁ ଏକା, ତମର ଯେତିକି ପିଠା ଥିବ ହିସାବ କର ତ ତମର ସମାନ। କିନ୍ତୁ ୟା ଦ୍ୱାରା ଦବା ନେବାର
ଦବା ନେବାର ଗୋଟେ ଭାବ ରହିଗଲା।
କିନ୍ତୁ ମୋର ଗୋଟିଏ କଥା ହେଉଛି, ଆମ ପର୍ବପର୍ବାଣୀ ଆମକୁ ଶିଖଉଥିଲା ବାପାଙ୍କର ଶ୍ରାଦ୍ଧ କ'ଣ ଶିଖାଏ? ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ। ମୃତ୍ୟୁ ଦିନ, ମୋ ଜେଜେବାପାଙ୍କର ମୃତ୍ୟୁ ଦିନ ଆମ ଘରେ ଆମେ ସମସ୍ତେ ବନ୍ଧୁବାନ୍ଧବ ଏକାଠି ହେଲେ ଜେଜେବାପାଙ୍କ ଶ୍ରାଦ୍ଧ ବୋଲି କ'ଣ ଆଲୋଚନା ହୁଏ ନା ଜେଜେବାପା ଏମିତି ଥିଲେ, ସେମିତି ଥିଲେ, ଦାନ କରୁଥିଲେ, ପୁଣ୍ୟ କରୁଥିଲେ, ପରୋପକାର କରୁଥିଲେ, ବେଶୀ ଜେଜେବାପାଙ୍କ ସମୟରେ ଆଲୋଚନା।
ସାର୍, ଆପଣ ବହୁତ ଭଲ କଥା କହିଲେ। ଆମକୁ ଯେମିତି ପର୍ବପର୍ବାଣୀ ଆମକୁ ଭାଇଚାରା ସୃଷ୍ଟି କରେ, ବିଶ୍ୱ ଭାତୃତ୍ୱ ଭାବ ସୃଷ୍ଟି କରେ, ତେଣୁ ଏଇ ଯେଉଁ ପର୍ବପର୍ବାଣୀକୁ ଆମେ ଭୁଲିବା କଥା ନୁହଁ, ମନେ ରଖିବା କଥା। ଆମର ସଂସ୍କୃତିକୁ, ଆମର ଯେଉଁ ସଂସ୍କାରକୁ ମଧ୍ୟ ଆମେ ଭୁଲିବା କଥା ନୁହଁ। ଆପଣ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ମାନେ ଦର୍ଶକମାନଙ୍କୁ ବହୁତ ଭଲ ଭଲ ଶିକ୍ଷା ଦେଲେ, ପର୍ବପର୍ବାଣୀକୁ ମଧ୍ୟ ମନେ ରଖିବା କଥା। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।